ହେଇଛି ଆମର ଭାସ୍କର ଡ୍ୟାମ୍ର। ତ ଗାଇସ୍, ଟେଣ୍ଟଣାଙ୍ଗ ଦେଖନ୍ତୁ, ପାଣି ବିଲକୁଲ ବି ନାହିଁ। ଅଛି ହେଲେ ବି ଏତେ ନାହିଁ। ମୁଁ ଟେନସନ୍ରେ ଅଛି, ବଳଦମାନଙ୍କୁ ଭିତରେ କେମିତି ନେଇଛନ୍ତି ଗାଇସ୍। ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ବଳଦମାନଙ୍କୁ ପାଣି ଭିତରଠୁ ନେଇଛନ୍ତି, ସେ ମଝିରେ କେଉଁ ସାଇଡ଼ରୁ ନେଇଛନ୍ତି ହେଲେ ଜଣା ନାହିଁ। ତ ବହୁତ ଲୋକ ଆସିଛନ୍ତି ଡ୍ୟାମ୍ ଦେଖିବା ପାଇଁ। ଦେଖନ୍ତୁ, ମସ୍ତ ପବନ ହେଉଛି, ଆପଣମାନେ ଫିଲ୍ କରିପାରୁଥିବେ, ସାଉଣ୍ଡ ବି ହେଉଥିବ। ଆଉ ଏଇ ସାଇଡ଼୍ରେ ଘର ଗୁଡ଼ାକ ଅଛି। ଆମମାନେ ଯେଉଁ ରାସ୍ତାରେ ଆସିଲୁ, ପୁରା ରାସ୍ତା ବେକାର, ମାନେ ଖତରନାକ ବାଲା ବେକାର, ଢିକୁଡ଼ୁ ଡାକଡ଼ ଢିକୁଡ଼ୁ ଡାକଡ଼ ହେଇକରି ଆମମାନେ। ତ ଚାଲନ୍ତୁ, ଟିକେ ଫିଲ୍ କରିବା, ଟିକେ ଏନ୍ଜୟ କରିବା ଆମର ଭାସ୍କର ଡ୍ୟାମ୍ର ଭିଉ, ନୂଆରେ ଯେଉଁ ବନେଇଛନ୍ତି। ତ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ, ଦେଖାଉଛି। ଗାଇସ୍, ସାଙ୍ଗମାନେ ଦେଖିପାରୁଛନ୍ତି, ଆମମାନେ ସ୍କୁଟି ଧରିକରି ଯାଉଛୁ ମସ୍ତ କିନା। ଆଉ ଏ ସାଇଡ଼୍ରେ ଆମର ଘର ଗୁଡ଼ାକ ବନେଇଛନ୍ତି, ସେ ସାଇଡ଼୍ ବି ଯିବା। ଆମର ଭିଡ଼ିଓ ଆଜି ବହୁତ ଲଙ୍ଗ ହେବ, ହେଲା ଏନ୍ଜୟ କରିକି, ଏନ୍ଜୟ ସହିତ ବସିକରି ଦେଖନ୍ତୁ, ଝାଲମୁଢ଼ି ନେଇକି। ଆଉ ଖତରନାକ ବାଲା ଲୋକମାନେ ଆସିଛନ୍ତି, ଦେଖନ୍ତୁ, ଆମର ଆଗରେ ବି ଯାଉଛନ୍ତି ମୋବାଇଲ ଧରିକରି। ଏଇ ସାଇଡ଼୍ରେ ଦେଖନ୍ତୁ, ପାଣି କେମିତି ପୁରା ଲେହେର ମାରୁଛି। ଆଉ ଟିକେ ବେଶୀ ଥିଲେ ଆଉ ମଜା ଆସିଥାନ୍ତା ଦେଖିବା ପାଇଁ, କିନ୍ତୁ ପାଣି କମ୍ ଅଛି ଏଇଠି। ଆଉ ଆମର ଏଇ ସାଇଡ଼୍ରେ ଦେଖନ୍ତୁ, ପୁରା ସବୁତକ ଗ୍ରୀନ୍ ଗ୍ରୀନ୍, ସବୁ ଯାକ ଗ୍ରୀନ୍ ହେଇଯାଇଛି ହେଲା। ଆଉ ଏଇ ସାଇଡ଼୍ ଦେଖନ୍ତୁ, ଆମର ପାଣିରେ ଭର୍ତ୍ତି ହେଇଛି ଆମର ଭାସ୍କେଲ ଡ୍ୟାମ୍ଟା। ସଦାବେଳେ ଏମିତିଆ ପାଣି ଥାନ୍ତା ବୋଲେ ବହୁତ ସୁନ୍ଦର ଲାଗିଥାନ୍ତା ଆମର ଭାସ୍କେଲ ଡ୍ୟାମ୍ ହେଲା। ତ ଏମିତିଆ କିଛି ଅଛି ଆଉ ଦେଖନ୍ତୁ। ତ ଚାଲନ୍ତୁ, ଆମମାନେ ସିଆଡ଼େ ଯାଇକି ଦେଖିବା କ'ଣ ସବୁ ଅଛି। ଏଇ ସାଙ୍ଗମାନେ ଦେଖିପାରୁଛନ୍ତି, ଏ ସାଇଡ଼୍ରେ ଆମର ଗାର୍ଡ଼େନ୍ ଅଛି, ମସ୍ତ କିନା ଏକ ନମ୍ବର ବନା ହେଇଛି। ଆଉ ଏଇ ସାଇଡ଼୍ ଅଛି ଆମର ପାଣି ଟାଙ୍କି। ଏଇଟା ହେଉଛି ଆମର ମେନ୍ ଗେଟ୍। ତ ମୁଁ ଆସିଛି। ଏ ତ ମହେନ୍ଦ୍ର କି ଗାଡ଼ି ଆବି କଲ୍ କର, କଲ୍ କର। ତ ଗାଇସ୍ ଦେଖନ୍ତୁ, ଏମିତିଆ କିଛି ଅଛି ହେଲା। ତ ଆମମାନେ ଏଠି ଗାଧେଇବୁ ବୋଲି କରି ପୁରା ଗାମୁଛା ଫାମୁଛା ସବୁ ଧରିକି ଆସିଥିଲୁ। ଦେଖିଲା ବେଳେ ପାଣି ପୁରା ଗୋଳିଆ ହେଇଯାଇଛି। ଆମର ଭାସ୍କର ଡ୍ୟାମ୍ର ଭ୍ୟୁ। ମୁଁ ଆଗରୁ କହିଦେଉଛି, ଝାଲମୁଢ଼ି ନେଇକି ବସନ୍ତୁ, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏମିତିଆ କିଛି ଅଛି ଭାସ୍କର ଡ୍ୟାମ୍। ତ ଦେଖନ୍ତୁ, ଏଟା ହେଉଛି ଆମର ବ୍ରିଜ୍ ହେଲା। ଏଟା ହେଉଛି ଆମର, ଆରେ ଦେଖନ୍ତୁ, ପାଣି ବହୁତ କମ୍ ଅଛି ଏବେ, 0.4, ବହୁତ କମ୍ ପାଣି ଅଛି ଗାଇସ୍। ଏମିତିଆ କିଛି ଅଛି। ବହୁତ ମଜା ଲାଗୁଛି ସାଙ୍ଗମାନେ, ବହୁତ ଖତରନାକ ବାଲା। ହେଲା, ଆମମାନେ ସେ ସାଇଡ଼୍ ଯିବା ଏବେ। ତ ଦେଖିବା ବାଇକ୍ ସେ ସାଇଡ଼୍ ଯିବ କି ନାହିଁ। ହେଲେ ଆମମାନେ ବାଇକ୍ ସେ ସାଇଡ଼୍ ଛାଡ଼ବା ନାହିଁ, ସେ ସାଇଡ଼୍ ଯିବା। ତ ଏଇ ସାଇଡ଼୍ ବି ଅଛି ଆମର ଲଣ୍ଡ୍ରି ଫଣ୍ଡ୍ରି ପରଟା ହେଲା। ଏଇଟା ହେଉଛି ଆମର ଲାଇଟ୍ ହାଉସ୍। ତ ଆମମାନେ ଉପରେ ଯିବା। ଉପରେ ଶିବ ଭଗବାନଙ୍କର ମୂର୍ତ୍ତି ଅଛି ମସ୍ତ କିନା। ଆଉ ଆଗରେ ଦେଖନ୍ତୁ, ପାଣି ଫୁଲ୍ ଥିଲେ ଉପରକୁ ଯାଉଛି, ଏମିତି କିଛି ଅଛି। ଆଉ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସମସ୍ତେ ଆସନ୍ତୁ ଆଉ ଆମର ଭାସ୍କର ଡ୍ୟାମ୍ର ପୁରା ମଜା ନିଅନ୍ତୁ, ପୁରା ମଜା ମାନେ ଖତରନାକ କିଛି ଅଛି। ପାଣି ତ ଟୋଟାଲି ନାହିଁ, ଆଉ ବହୁତ ଟାଇମ୍ ଅଛି, ପାଣି ଟୋଟାଲି ନାହିଁ। ଏଇ ସାଇଡ଼୍ ଦେଖନ୍ତୁ, ଆମମାନେ ସବୁଆଡ଼େ ଏଇ ସାଇଡ଼୍ ବୁଲିକି ସରେଇଲୁ, ବ୍ରିଜ୍ ଫ୍ରିଜ୍ ମସ୍ତ କିନା ଦେଖିଲୁ। ଏବେ ଆମମାନେ ସି ସାଇଡ଼୍ ଯିବା। ତ ଚାଲନ୍ତୁ, ସି ସାଇଡ଼୍ ଯିବା। ଦେଖନ୍ତୁ, ଆମମାନେ ତଳେ ଓହ୍ଲଉଛୁ, ଯେଉଁ ସାଇଡ଼୍ କି ଆମର ଦୋକାନ ମାନ ଲାଗିଛି, ଛୋଟ ମୋଟ ଦୋକାନ ଗୁଡ଼ାକ ଲାଗିଛି ସାଇଡ଼୍। ଏମିତିଆ କିଛି ଅଛି। ଆଉ ତ ଦେଖନ୍ତୁ, ମସ୍ତ କିନା ଅଛି ହେଲା। ଏଇ ସାଇଡ଼୍ରେ ଯିବା। ତ ଏସନା ଗଲା, ଚଲ କା ବୁଲ के ଆବ। ଏ ଗାଡ଼ି ଲାଗ ଲଗ ସାଙ୍ଗ ନା। ତ ଦେଖିପାରୁଛନ୍ତି, ଆମମାନେ ଏଠି ଗାଡ଼ି ଥୋଇଦେଲୁ। ବର୍ତ୍ତମାନ ଆମମାନେ ସେ ଗାର୍ଡ଼େନ୍ ଭିତରେ ଟିକେ ଯିବା। ତା ପୂର୍ବରୁ ମୁଁ ଦେଖାଇ ଦେଉଛି, ଏଇଟା ହେଉଛି ଆମର ଲୋନ୍ ଯେଉଁ ଗାଡ଼ି ପାର୍କିଂ। ଆଉ ସେ ସାଇଡ଼୍ ଦେଖିପାରୁଛନ୍ତି, ସେ ଭୋଜି କରିବା ପାଇଁ ବନା ହେଇଛି ଘର ଗୁଡ଼ାକ ହେଲା।
ଭୋଜି କରିବା ପାଇଁ ବନେଇଛନ୍ତି, ବହୁତ ସାରା ବନେଇଛନ୍ତି, ଯେଉଁଠିକି ଏଠି ଭୋଜି କରୁଛନ୍ତି। ନୂଆ ବର୍ଷ ହଉ, କିଛି ବି ପ୍ରୋଗ୍ରାମ୍ ହଉ, ଏବେ ବି କରୁଛନ୍ତି ଭୋଜି ହେଲା। ଘର ଭିତରେ ଆରାମସେ ଯାଇକରି କାଠ ଆଣି, ଗ୍ୟାସ୍ ଆଣିକି ରୋଷେଇ କରି ଖାଇବା କଥା। ଆଗରେ ଆମର ପାଣି କୁଣ୍ଡ ଅଛି, ଯେଉଁଠି ହାତ ଗୋଡ଼ ଧୋଇବାଟା ହେଲା। ତ ଗାଇଜ, ଆସନ୍ତୁ ଆପଣମାନେ ଏଠି ଭୋଜି କରିକି ଏନ୍ଜୟ କରନ୍ତୁ, ଫ୍ୟାମିଲି ଧରିକି ୟା ଫିର୍ ସାଙ୍ଗସାଥିମାନଙ୍କ ସହିତ, ବହୁତ ସୁନ୍ଦର ଲାଗିବ। ଆମମାନେ ଆସୁଛୁ, ବହୁତ ସୁନ୍ଦର ଲାଗୁଛି, ଖତରନାକ ବାଲା। କିଛି ଶୁଭା ଯାଉନଥିବ, କାହିଁକି ନା ବହୁତ ଜୋରସେ ବାଲା ପବନ ଆସୁଛି। ହ୍ୟାଣ୍ଡେଲ ଲକ୍ ମାରେ ନା। ତ ଗାଇଜ, ଦେଖନ୍ତୁ, ହ୍ୟାଣ୍ଡେଲ ଲକ୍ ମାରୁଛୁ ଆମମାନେ ଆମର ଗାଡ଼ିକୁ। ଏବେ ଆମମାନେ ଯିବା, ଆଉ ସେ ଉପରେ ବି ଯିବା। ଦେଖିପାରୁଛନ୍ତି, ପଛକାନି ଆମର ଶିବ ଭଗବାନଙ୍କର ମୂର୍ତ୍ତି ଅଛି ସେ ସାଇଡ଼୍ ହେଲା। ଆଉ ଏଇ ସାଇଡ଼୍ ଦେଖନ୍ତୁ, ଆମର ଦୋକାନ ଗୁଡ଼ାକ ଲାଗିଛି ମସ୍ତ କିନା, ଝାଲମୁଢ଼ି, ଝାଲମୁଢ଼ି, ଏଇ ଝାଲମୁଢ଼ି। ତ ଭାସ୍କର ଡ୍ୟାମ୍ ଶିଶୁ ଉଦ୍ୟାନ ଯିବା। ଏଠି ପଇସା ମାଗୁଛନ୍ତି କି ଫ୍ରିରେ ଛାଡ଼ୁଛନ୍ତି ହେଲେ? ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଏଟା କଲେ ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଗାଇସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖାବା। Bye bye.